ପୁଣେ ସହରରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ପୁନେରେ ରହୁଥିବା ପ୍ରବାସୀ ଓଡ଼ିଆ ଆରମ୍ଭ କରିଛନ୍ତି ଏହି ପ୍ରୟାସ। ସେଥିପାଇଁ ଶୁକ୍ରବାର ଦିନ ପୁନେର ଭୋସରି ଆଳନ୍ଦୀ ରୋଡରେ ମନ୍ଦିର ପାଇଁ ଭୂମି ପୂଜନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ନୀତିକାନ୍ତି ପାଇଁ ପୁରୀରୁ ଆସିଥିଲେ ବ୍ରାହ୍ମଣ। ପୁନେରେ ଥିବା 7ଟି ପ୍ରବାସୀ ଓଡ଼ିଆ ସଂଗଠନର ସଦସ୍ୟ ଭୂମି ପୂଜା ସମୟରେ ସାମିଲ ଥିଲେ। ତେବେ ଆଗାମୀ ଦିନରେ ପୁରୀ ଶ୍ରୀମନ୍ଦିର ଭଳି ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ପୁରୀ ଗଜପତିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରବାସୀ ଓଡ଼ିଆ। ଏହି ମନ୍ଦିର ପରିସରରେ ମହାପ୍ରସାଦ ପାଇଁ ବ୍ୟବସ୍ଥା କରିବାକୁ ଯୋଜନା ରଖିଛି ପ୍ରବାସୀ ଓଡ଼ିଆ ସଂଗଠନ। ତେବେ ମନ୍ଦିର ନିର୍ମାଣ ହୋଇଥିବା ଜମି ଯୋଗାଡ଼ ପାଇଁ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଥିଲା ଶ୍ରୀକ୍ଷେତ୍ର ମିତ୍ର ମଣ୍ଡଳ।
ପୁନେରେ ରହୁଥିବା ଓଡ଼ିଆ ଭାଇମାନଙ୍କ ଶ୍ରୀକ୍ଷେତ୍ର ମିତ୍ର ମଣ୍ଡଳ ତରଫରୁ 17 ତାରିଖ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିରର ଭୂମି ପୂଜନ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଆଗାମୀ ଦିନରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରି ମନ୍ଦିର ପ୍ରତିଷ୍ଠା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ପୁନେରେ ରହୁଥିବା ପ୍ରତିଟି ପ୍ରାନ୍ତରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏହି କାର୍ଯ୍ୟରେ ସହଯୋଗ ପାଇଁ ନିବେଦନ କରାଯାଇଛି।